ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଜିର କାହାଣୀ ଅଜଣା ଅତିଥି। କାହାଣୀ ଏବଂ ଉପସ୍ଥାପନା ସଂଘମିତ୍ରା ପଟ୍ଟନାୟକ। ସେଦିନ ପୁରୀରୁ କଟକ ଫେରିବା ବାଟରେ ଗାଡ଼ି ପିପିଲି ପାଖ ଏକ ଛକରେ ରହିଲା। ଯାତ୍ରୀ ସବୁ ଓହ୍ଲେଇଲେ ଚା ପିଇବା ପାଇଁ। ମୋ ସହଯାତ୍ରୀ ଜଣେ ପଚାରିଲେ, ମ୍ୟାଡ଼ାମ୍ ଚା ପିଇବେ କି? ଏ ପଦିଏ କଥା ମୋତେ ଟାଣି ନେଇଗଲା ମୋ ଅତୀତ ରାଇଜକୁ, ତା ସହ ଯୋଡ଼ି ହୋଇଥିବା ସ୍ମୃତିକୁ। ହଁ, ବହୁତ ସୁନ୍ଦର ସେ ସ୍ମୃତି, ଏତେ ସୁନ୍ଦର ଯେ ଆଖିରୁ ଲୁହ ଝରିପଡ଼େ ଆପେ ଆପେ। ତେବେ ମୁଁ ତାଙ୍କୁ ମନା କଲି, ନା ଚା ପିଇବିନି ବୋଲି। କେତେ ଆଶ୍ଚର୍ଯ୍ୟ ସତେ, ଦିନେ ଚା ପାଗଳି ଥିବା ଝିଅ ଆଜି ଚା ପାଇଁ ମନା କରିଦେଉଛି। ସତରେ ଜୀବନଟା ବହୁତ ରୋମାଞ୍ଚ ଭରା। କେବେ ଖୁସି ଦେଉଥିବା ଜିନିଷଟା ପର ମୁହୂର୍ତ୍ତରେ ଦୁଃଖ ଦେବାକୁ କେବେ ପଛେଇବନି। ମୋ ଜୀବନରେ ସେମିତି ସ୍ମୃତି ଥିଲ ତୁମେ। ମୋ ଜୀବନରେ ବି ଏମିତି ଜଣେ ସହଯାତ୍ରୀ ହୋଇ ଆସିଥିଲ, କିନ୍ତୁ ପର ମୁହୂର୍ତ୍ତରେ ଅଜଣା ଅପରିଚିତ ମଣିଷ ପାଲଟିଗଲ। ତମେ ବୋଧେ ଆଜି ଖୁସିରେ ଥିବ, ଘର ସଂସାର କରୁଥିବ, ନିଜ ସହଧର୍ମିଣୀ ଅବା ନିଜ ପିଲା ଛୁଆଙ୍କ ସହ ହସ ହସ ଖୁସି କରି ଚା ପିଉଥିବ। ହେଲେ ମୁଁ ତମେ ଗଲା ପରେ କେତେ ଯେ ଫଗୁଣ ବିତିଗଲାଣି ତା ହିସାବ ମୋ ପାଖେ ନାହିଁ। ଏକୁଟିଆ ହୋଇ କେତେ ଯାତ୍ରା କରିଗଲିଣି ତାର ବି ହିସାବ ମୁଁ ରଖିନି, କାରଣ ମୁଁ ଜରୁରୀ ମନେ କରିନି। ତମେ ଶିଖାଇଥିବା ଫ୍ୟାସନ୍ ସେନ୍ସ ଆଜି ଆଉ ମୋର ନାହିଁ। ମୁଁ ପୂର୍ବ ଭଳି ପୁଣି ପାଗେଳି ପାଗେଳି। ମୋତେ ସ୍ନେହରେ ହିଁ ତ ତମେ ଡାକୁଥିଲ। କେତେ ଶ୍ରଦ୍ଧା ଥିଲା ସେ ଆଗରେ। ଆଜି କିନ୍ତୁ ଦୁନିଆ ପାଇଁ ସତରେ ମୁଁ ବୋଧେ ଗୋଟେ ଅର୍ଦ୍ଧ ପାଗେଳି। ରେ ସହଯାତ୍ରୀ ଆମର କପେ ଚା। ପ୍ରଥମେ ପ୍ରଥମେ ତମ ସହ ଯେବେ ଭେଟ ହୋଇଥିଲା ସେବେ ମୁଁ ଆଦୌ ଚାହା ପିଉନଥିଲି। ହେଲେ ତମେ ଜଣେ ଶିକ୍ଷକ ଭଳି ଚାର ଉପକାର ମୋତେ ବୁଝେଇ ଚାର ନିଶା ଲଗେଇ ଦେଇଥିଲ। ଯଦିଓ ମୁଁ ଥିଲି ଜଣେ ଅଧ୍ୟାପକ ଆଉ ତମେ ଜଣେ ଇଞ୍ଜିନିୟର। କେତେ ମଜାଦାର କଥା ନୁହେଁ ସତେ? ଡେଲି ବସ୍ରେ ଯିବା ଆସିବାରେ ଆମ ପରିଚୟ, ଆଉ ତାପରେ ଦୋସ୍ତି, ତାପରେ ଅଜଣା ଦୁହେଁ ଦୁହେଁଙ୍କ ପାଇଁ। ସେତେବେଳେ ତ ଫୋନ୍ ବି ନଥିଲା। କାଶ ଥାନ୍ତା, ମୁଁ ତମ ସହିତ ତମ ଘର ଆଡ୍ରେସ୍ ବି ପଚାରି ପାରିଥାନ୍ତି, ରଖିପାରିଥାନ୍ତି, ହେଲେ ହ୍ୱାଟ୍ସଆପ୍ରେ ଚାଟ୍ କରିପାରିଥାନ୍ତି କିମ୍ବା ଭିଡ଼ିଓ କଲ୍ଟେ କରିଥାନ୍ତେ। ହେଲେ ନା, ମୁଁ କେବେ ତୁମକୁ ତୁମ ଠିକଣା ପଚାରିନି କି ତୁମେ ବି ମୋତେ କେବେ କହିନ। ବାସ୍ ତୁମ ଷ୍ଟପେଜଟା ପିପିଲି ହାଟ ବଜାର, ଏତିକି ହିଁ ଜାଣେ, ଯେଉଁଠି ଆମେ ଏକାଠି ଚା ପିଉ, ଆଉ ତମ ତମ ବାଟରେ ଆଉ ମୁଁ ମୋ ଲକ୍ଷ୍ୟସ୍ଥଳକୁ। କିନ୍ତୁ କେଉଁ ଗାଁ କ'ଣ ଏସବୁ ମୋ ପାଇଁ ଅଜଣା। ତମକୁ ତୁମ ଘର ଆଡ୍ରେସ୍ ଦେଇଥିଲି, ତମେ ତ ଖୋଜି ଆସିପାରିଥାନ୍ତ। ପ୍ରଥମ କରି ଯେବେ ଆସିଲନି ଭାବିଲି କିଛି ଅସୁବିଧା ଥିବ। ହେଲେ ଲାଗ ଲାଗ ଯେବେ ଆସିଲନି, କଣ୍ଡକ୍ଟର ଠାରୁ ଜାଣିବାକୁ ପାଇଲି ତମର କାଳେ ଟ୍ରାନ୍ସଫର୍ ହେଇଯାଇଛି ଦୂର ଜାଗାକୁ। ଉଫ୍, ମନଟା ଜମା ଭଲ ଲାଗିଲାନି। ମନେ ମନେ ଗାଳି ଦେଲି, ଅନ୍ତତଃ ମୋତେ ତ କହିପାରିଥାନ୍ତ। କିଛି ମାସ ପରେ ମୋର ବି ନୂଆ ଚାକିରି ହେଇଗଲା। କେତେ ସହଯାତ୍ରୀ ଆସିଛନ୍ତି ଜୀବନରେ, ହେଲେ କେହି ବି ଜଣେ ତମ ଭଳି ନୁହନ୍ତି। କାରଣ ମୁଁ କାହା ସହିତ ମିଶିବାକୁ ଚାହେଁନି। କିନ୍ତୁ ଆଜି ବି ମନ ଭିତରେ ତମକୁ ଖୋଜୁଛି। ବସ୍ରେ ଗଲାବେଳେ ସବୁ ରାସ୍ତା, ସବୁ ଗଳିକନ୍ଦି ଆଡ଼େ ଖୋଜେ, ବସ୍ରେ ଚଢ଼ୁଥିବା ପ୍ରତ୍ୟେକ ଯାତ୍ରୀକୁ ଅନାଏ, କାଳେ ତୁମେ ଆସିବ, ମୋ ପାଖ ସିଟ୍ରେ ବସିବ, ଆମେ ପୁଣି ଥରେ ଚାହା ପିଇବା, ପୁଣି ଥରେ ହସ ମଜା କରିବା। ଆଜି ଏତେ ଦିନ ପରେ ଏଇ ରାସ୍ତା ଦେଇ ଯାଉଛି, କିନ୍ତୁ ଏବେ ମୋ ଆଖି ଅବଶ, ଆଉ ହଜେଇବାର ନାହିଁ କି ଖୋଜିବାର କଷ୍ଟ କରିବାର ନାହିଁ। ଭଗବାନ କରନ୍ତୁ ତମେ ଭଲରେ ଥାଅ, ଯେଉଁଠି ବି ଥାଅ ଖୁସିରେ ଥାଅ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ଏବଂ ପଢ଼ିବା ପାଇଁ ଆଜି ହିଁ ଡାଉନଲୋଡ଼୍ କରନ୍ତୁ ପ୍ରତିଲିପି ଆପ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।